ଅବସରପ୍ରାପ୍ତ ସମବାୟ ବ୍ୟାଙ୍କ କର୍ମଚାରୀମାନଙ୍କ ଆଇନଗତ ପ୍ରାପ୍ୟ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରି ଅବସର ନେଇଥିବା 63 ଜଣ କର୍ମଚାରୀଙ୍କୁ ସେମାନଙ୍କର ଅବସରକାଳୀନ ଆଇନଗତ ପ୍ରାପ୍ୟକୁ ବ୍ୟାଙ୍କ କର୍ତ୍ତୃପକ୍ଷ ବେଆଇନ ଭାବରେ ପ୍ରଦାନ କରୁନାହାନ୍ତି। ଜୁଲାଇ 25 ତାରିଖ ସୋମବାର ଦିନ ପୂର୍ବାହ୍ନରେ ବହୁ ଅବସରପ୍ରାପ୍ତ କର୍ମଚାରୀ ବ୍ୟାଙ୍କର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଥିବା ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ରରେ କୁହାଯାଇଛି ଯେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଅବସରପ୍ରାପ୍ତ କର୍ମଚାରୀ ଓ ସେମାନଙ୍କ ସଂଘର ପ୍ରତିନିଧି ବାରମ୍ବାର ସାକ୍ଷାତ ଆଲୋଚନା କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେଣୁ ଗତ 2017 ମସିହା ମାର୍ଚ୍ଚ ମାସରେ କର୍ମଚାରୀମାନେ ଗଣଧାରଣା ଦେବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ସମବାୟ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କର 2017 ମାର୍ଚ୍ଚ 18 ତାରିଖ ଚିଠିରେ ଅବସରପ୍ରାପ୍ତ କର୍ମଚାରୀଙ୍କ ଆଇନଗତ ପ୍ରାପ୍ୟ ପ୍ରଦାନ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାରୁ ଗଣଧାରଣା କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ଏହି ଆଦେଶକୁ ବ୍ୟାଙ୍କ କର୍ତ୍ତୃପକ୍ଷ ପାଳନ କଲେ ନାହିଁ। ପୁନଶ୍ଚ କର୍ମଚାରୀମାନେ ଗଣଧାରଣା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇବାରୁ ଚଳିତ ବର୍ଷ ମଇ ମାସ 16 ତାରିଖ ଦିନ ବ୍ୟାଙ୍କ କର୍ତ୍ତୃପକ୍ଷ ଓ ଅବସରପ୍ରାପ୍ତ କର୍ମଚାରୀ ସଂଘର ଏକ ଦ୍ୱିପାକ୍ଷିକ ଲିଖିତ ରାଜିନାମାରେ ଏକ ମାସ ମଧ୍ୟରେ ସମସ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କୁ ସେମାନଙ୍କର ପ୍ରାପ୍ୟ ପ୍ରଦାନ ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଅଦ୍ୟାବଧି ଏହି ପ୍ରାପ୍ୟ ପ୍ରଦାନ କରାଯାଇ ନାହିଁ ବୋଲି ଜିଲ୍ଲାପାଳଙ୍କୁ ଦିଆଯାଇଥିବା ଚିଠିରେ ଅଭିଯୋଗ କରାଯାଇଛି। ଅବସର ପରେ ସମବାୟ ବ୍ୟାଙ୍କ କର୍ମଚାରୀମାନଙ୍କୁ ପେନ୍ସନ୍ ଦିଆଯାଇଥିବା ବେଳେ ସେମାନଙ୍କର ଆଇନଗତ ପ୍ରାପ୍ୟ ନ ପାଇ ବହୁ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରୁଥିବାର କୁହାଯାଇଛି। ଜିଲ୍ଲାପାଳଙ୍କ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ଭବେଶ ଚନ୍ଦ୍ର ନାୟକ ଦାବିପତ୍ର ଗ୍ରହଣ କରି କର୍ମଚାରୀମାନଙ୍କ ସମସ୍ୟା ପ୍ରତି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ହରିଶ୍ଚନ୍ଦ୍ର ସାହୁ, ସାଧାରଣ ସମ୍ପାଦକ ବାଳକୃଷ୍ଣ ବାବାଙ୍କ ସମେତ ବିଷ୍ଣୁପ୍ରସାଦ ମହାନ୍ତି, ନିର୍ମଳ ଚନ୍ଦ୍ର ଦାସ, ଦୀପକ ରଞ୍ଜନ ପଟ୍ଟନାୟକ, ରାଧାଶ୍ୟାମ ମହାନ୍ତି, ଜଳଧର ପଣ୍ଡା, ବ୍ରଜକିଶୋର ସ୍ୱାଇଁ, ରାଧାଶ୍ୟାମ ବେହେରା, ଲମ୍ବୋଦର ଜେନା, ଶରତଚନ୍ଦ୍ର ଦାସ, ଉମାକାନ୍ତ ବେହେରା ଓ ଇପିଏଫ୍ ପେନ୍ସନର୍ସ ଆସୋସିଏସନର ରାଜ୍ୟ ଉପଦେଷ୍ଟା ଗୌରାଙ୍ଗ ପାଣିଗ୍ରାହୀ, ଶ୍ୟାମସୁନ୍ଦର ଜେନା ପ୍ରମୁଖ ଉପସ୍ଥିତ ଥିଲେ।
General Secretary, Baleswar Bhadrak Central Cooperative Bank Employee Retired Employee Association। ଆଜି ଆମେ କଲେକ୍ଟରଙ୍କୁ ଗୋଟେ ସ୍ମାରକପତ୍ର ଆମେ ଦେଲୁ ଆଜି। କାହିଁକି ନା ବ୍ୟାଙ୍କରେ କାର୍ଯ୍ୟ କରୁଥିବା ଶତାଧିକ ଏମ୍ପ୍ଲୟି ଆଜି ପର୍ଯ୍ୟନ୍ତ ତାଙ୍କର ଯେଉଁ ପେନସନ୍ ତ ପାଉନାହାନ୍ତି, ତାଙ୍କର ପ୍ରାପ୍ୟ ଯେଉଁ ଗ୍ରାଚୁଇଟି ଆଉ ଲିଭ୍ ସାଲାରୀ ଇତ୍ୟାଦି ସେ ପଇସା ପାଉନାହାନ୍ତି। ଜାଣି ଶୁଣିକିରି ବ୍ୟାଙ୍କ ଦେଉନି। ବ୍ୟାଙ୍କ କର୍ତ୍ତୃପକ୍ଷ ସହିତ 11 ମସିହାରୁ ଅଦ୍ୟାବଧି ତିନି ତିନି ଥର ବସିଲୁଣି। ଆସୁରାନ୍ସ ଦେଉଛନ୍ତି, ହଁ କରିଦେବା କହୁଛନ୍ତି, କହିଲା ପରେ ମଧ୍ୟ ସେ ପର୍ଯ୍ୟନ୍ତ ଏଇଟା କରୁନାହାନ୍ତି। ମୁଁ ଗୋଟେ 25/4/2022 ତାରିଖରେ ଆପଣଙ୍କର ବ୍ୟାଙ୍କ ସେକ୍ରେଟାରୀ ଯେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କୁ ଗୋଟେ କପି ଏମିତି ବାବଦରେ ଜଣେଇଥିଲି। ସେଥିରେ 63 ଜଣଙ୍କର ନାଁ ଥିଲା। ସେମାନଙ୍କର ଅଦ୍ୟାବଧି ଯେଉଁ 63 ଜଣ ଟଙ୍କା ପାଇନାହାନ୍ତି, ସେଥିରୁ ଅଲରେଡ଼ି 11 ଜଣ ବି ମରିଗଲେଣି। ଆମର ଯେହେତୁ ପେନସନ୍ ନାହିଁ, ଆମର ମଧ୍ୟ 1000 ଟଙ୍କା ବି ମିନିମମ୍ ପେନସନ୍ ପାଇଁ ମଧ୍ୟ ବର୍ତ୍ତମାନ ସୁପ୍ରିମକୋର୍ଟରେ ମାନେ ଷ୍ଟେଟ୍ ଲେଭେଲରୁ ସେଣ୍ଟ୍ରାଲ ଲେଭେଲ୍ ପର୍ଯ୍ୟନ୍ତ ସମସ୍ତେ ଲଢ଼ୁଛନ୍ତି। ଏଭଳିଆ ପରିସ୍ଥିତିରେ ଏ ବ୍ୟାଙ୍କରେ ବର୍ଷ ବର୍ଷ ଧରିକି 30-40 ବର୍ଷ ଚାକିରି କଲା ପରେ ବିନା ପେନସନରେ ଚଳିବା ବଡ଼ କଷ୍ଟ ହେଉଛି। ଏଥିରୁ ମରିଗଲେଣି ତ 11 ଜଣ ଲୋକ ମରିଗଲେଣି। ତେବେ ବି ବ୍ୟାଙ୍କ କର୍ତ୍ତୃପକ୍ଷ ୟା ପ୍ରତି ବିଶେଷ ଖାତିର କରୁନାହାନ୍ତି କି ମାନେ ପେମେଣ୍ଟ କରୁନାହାନ୍ତି। ଏଇଥିପାଇଁ ଆଜି ଆମେ ସବୁ ଆସିକିରି ଏଠି ଆମର ଯେଉଁ ରିଟାୟାର୍ଡ଼ ଏମ୍ପ୍ଲୟି ଆମର ସବୁ ଅଛନ୍ତି ଭାଇମାନେ 50ରୁ ଉର୍ଦ୍ଧ୍ୱ, ଏଇଠି ଆମେ ଆସିକି ଏକତ୍ରିତ ହେଇଛୁ। ହେଇକିରି ଏଇ କଥା ଆପଣଙ୍କୁ ଜଣାଉଛୁ, ଯେଉଁଟାକି ଆପଣ ଆମର କର୍ତ୍ତୃପକ୍ଷଙ୍କ ନଜରକୁ ନେବା ପାଇଁ ମୁଁ ଅନୁରୋଧ କରୁଛି।
କଲେକ୍ଟରଙ୍କୁ କାହିଁ ଦେଲେ? କଲେକ୍ଟରଙ୍କୁ କାହିଁ ଦେଲେ?
କଲେକ୍ଟର, ଆମର ଯେଉଁ ବାଲେଶ୍ୱର କଲେକ୍ଟର, ଆମର ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ପ୍ରଶାସକ ଅଛନ୍ତି ବ୍ୟାଙ୍କର। ତେଣୁ ତାଙ୍କୁ ଆମେ ଆଜି ଗୋଟେ ସ୍ମାରକପତ୍ର ଦେଲୁ ଏବଂ ଆଉ ଗୋଟେ କପି ନେଇକରି ଏଡିଏମ୍ ଅଛନ୍ତି, ଏଡିଏମ୍ ମହାଶୟଙ୍କୁ ଦେଲୁ। ସେ ବିଚାର କରିବେ ମଧ୍ୟ ସେ ପ୍ରତିଶ୍ରୁତି ଦେଲେ। ଆମେ ସେଇଠୁ ପଳେଇ ଆସିଛୁ।
ଯଦି ଦାବି ପୂରଣ ନ ହୁଏ କ'ଣ କରିବେ?
ଦାବି ଯଦି ପୂରଣ ନ ହୁଏ, ଆମେ ବ୍ୟାଙ୍କ ସମ୍ମୁଖରେ ମାନେ ଧାରଣା ଦେବୁ। ଧାରଣା ଦେଇକି ପରବର୍ତ୍ତୀ ପରିସ୍ଥିତି କ'ଣ ହେବ ସେଇଟା ବ୍ୟାଙ୍କ ବୁଝିବ। ଆମେ ଯାହା କରିବା କଥା କରିବୁ। ଆଉ ଭୋକ ଉପାସ ସହିତ ଯେହେତୁ ଆମେ ମରିବା ପାଇଁ ଯାଉଛୁ ବା ମରିଗଲେଣି, ଆମେ ଏଥିରୁ ଆମେ ପଛେଇବାର ନାହିଁ।